ପିଲାମାନେ, ତମମାନଙ୍କର ଜେନେରାଲ ସାଇନ୍ସର ସେଟ୍ ବି, ତମମାନଙ୍କ ପିଲାମାନେ ଜେନେରାଲ ସାଇନ୍ସର ସେଟ୍ ବି ଯେଉଁମାନଙ୍କ ପାଖରେ ଅଛି, ତାକୁ ପିଲାମାନେ ତମେ ଆନ୍ସର ଚେକ୍ କରିପାରିବ। ନହେଲେ ତମମାନଙ୍କ ପାଖରେ ଯେକୌଣସି ସେଟ୍ ଅଛି ପିଲାମାନେ, ତା ଆନ୍ସର ପିଲାମାନେ କ'ଣ କର, ତମମାନଙ୍କର ଚେକ୍ କରିଚାଲ। ଆନ୍ସର ଖାଲି ପିଲାମାନେ ଚେକ୍ କରିଚାଲ। ତମମାନଙ୍କ ପିଲାମାନେ 1 ନମ୍ବର ଆନ୍ସର କ'ଣ ହେଇଯିବ ପିଲାମାନେ ଏଠି? 1 ନମ୍ବର ଆନ୍ସର ହେବ ପିଲାମାନେ ଅପସନ୍ ନମ୍ବର ଡି। ଖାଲି ଆନ୍ସର ପିଲାମାନେ କ'ଣ କର, ତମମାନେ ଖାଲି ଚେକ୍ କରିଚାଲ, ବୁଝିପାରିଲ? 2 ନମ୍ବର ଆନ୍ସର ପିଲାମାନେ ଦେଖ ଏଠି, 2 ନମ୍ବର ଆନ୍ସର କ'ଣ ହେଇଯିବ ପିଲାମାନେ? ଅପସନ୍ ନମ୍ବର କେତେ ହେଇଯିବ ତମର ଏଠି? ଅପସନ୍ ନମ୍ବର ପିଲାମାନେ ସି ହେଉଛି କ'ଣ ଏଠି ରାଇଟ୍ ଆନ୍ସର, ବୁଝିପାରିଲ ପିଲାମାନେ? 3 ନମ୍ବର କ୍ୱେଶ୍ଚନ ଦେଖ ପିଲାମାନେ, 3 ନମ୍ବର କ୍ୱେଶ୍ଚନ ଆନ୍ସର କ'ଣ ଆସିବ ତମର? 3 ନମ୍ବର କ୍ୱେଶ୍ଚନ ଆନ୍ସର ଆସିବ ପିଲାମାନେ ଏଠି ଡି, ବୁଝିପାରିଲ? 4 ନମ୍ବର କ୍ୱେଶ୍ଚନ ଦେଖ ପିଲାମାନେ, 4 ନମ୍ବର କ୍ୱେଶ୍ଚନ ଆନ୍ସର କ'ଣ ଆସିବ ତମର ଏଠି? ସି ହେଉଛି ପିଲାମାନେ ଏଠି ରାଇଟ୍ ଆନ୍ସର, ବୁଝିଲେ? ତାପରେ ଦେଖ, 5 ନମ୍ବର କ୍ୱେଶ୍ଚନ ଦେଖ ପିଲାମାନେ, 5 ନମ୍ବର କ୍ୱେଶ୍ଚନ ଆନ୍ସର କ'ଣ ଆସିବ ତମର ଏଠି? ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର। 6 ନମ୍ବର କ୍ୱେଶ୍ଚନ ଆନ୍ସର କ'ଣ ହେବ ପିଲାମାନେ ଦେଖ ଏଠି, 6 ନମ୍ବର କ୍ୱେଶ୍ଚନ ଆନ୍ସର କ'ଣ ଆସିବ ତମର ଏଠି? ଡି ହେଉଛି ପିଲାମାନେ ରାଇଟ୍ ଆନ୍ସର। 7 ନମ୍ବର କ୍ୱେଶ୍ଚନ ପିଲାମାନେ ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର, ବୁଝିପାରିଲ? 3 4 ଅପସନ୍ ନମ୍ବର ବି, ଓକେ। ତାପରେ ଦେଖ ପିଲାମାନେ, 8 ନମ୍ବର କ୍ୱେଶ୍ଚନ ଦେଖ, 8 ନମ୍ବର କ୍ୱେଶ୍ଚନ ଆନ୍ସର କ'ଣ ଆସିବ ତମର? ଅପସନ୍ ନମ୍ବର ସି ହେଉଛି ପିଲାମାନେ ଏଠି ରାଇଟ୍ ଆନ୍ସର। ତାପରେ ଦେଖ ପିଲାମାନେ, 9 ନମ୍ବର କ୍ୱେଶ୍ଚନ ଦେଖ, 9 ନମ୍ବର କ୍ୱେଶ୍ଚନ ପିଲାମାନେ କ'ଣ ଆନ୍ସର ଆସିବ ତମର? ଅପସନ୍ ନମ୍ବର ଡି ହେଉଛି ଏଠି ରାଇଟ୍ ଆନ୍ସର। 10 ନମ୍ବର କ୍ୱେଶ୍ଚନ ବି କ'ଣ ହେଇଯିବ ତମର? ଅପସନ୍ ନମ୍ବର ଡି ହେଉଛି ପିଲାମାନେ ଏଠି ରାଇଟ୍ ଆନ୍ସର, ଓକେ। ତାପରେ ଦେଖ ପିଲାମାନେ, 11 ନମ୍ବର କ୍ୱେଶ୍ଚନ ଦେଖ, 11 ନମ୍ବର କ୍ୱେଶ୍ଚନ ଆନ୍ସର କ'ଣ ଆସିବ ପିଲାମାନେ? ଅପସନ୍ ନମ୍ବର ଡି ହେଉଛି ପିଲାମାନେ ଏଠି ରାଇଟ୍ ଆନ୍ସର। ତାପରେ ଦେଖ ପିଲାମାନେ, 12 ନମ୍ବର କ୍ୱେଶ୍ଚନ ଦେଖ, 12 ନମ୍ବର କ୍ୱେଶ୍ଚନ ଆନ୍ସର କ'ଣ ଆସିବ ତମର ପିଲାମାନେ ଏଠି? 12 ନମ୍ବର କ୍ୱେଶ୍ଚନ ଆନ୍ସର କେତେ ହେଇଯିବ ପିଲାମାନେ? ଏ ହେଉଛି ଏଠି ରାଇଟ୍ ଆନ୍ସର, ଓକେ। ତାପରେ ଦେଖ ପିଲାମାନେ, 13 ନମ୍ବର କ୍ୱେଶ୍ଚନ ଦେଖ, 13 ନମ୍ବର କ୍ୱେଶ୍ଚନ ପିଲାମାନେ ଆନ୍ସର କ'ଣ ଆସିବ ତମର? 13 ନମ୍ବର କ୍ୱେଶ୍ଚନ ବି ଆନ୍ସର କ'ଣ ଆସିବ ତମର ଏଠି? ଏ ହେଉଛି ପିଲାମାନେ ଏଠି ରାଇଟ୍ ଆନ୍ସର, ବୁଝିପାରିଲ? 14 ନମ୍ବର କ୍ୱେଶ୍ଚନ ଆନ୍ସର କ'ଣ ଆସିବ ତମର? 14 ନମ୍ବର କ୍ୱେଶ୍ଚନ ଆନ୍ସର ବି କ'ଣ ଆସିବ ପିଲାମାନେ ଏଠି? ଏ ହେଉଛି ରାଇଟ୍ ଆନ୍ସର। ତାପରେ ଦେଖ ପିଲାମାନେ, 15 ନମ୍ବର କ୍ୱେଶ୍ଚନ, 15 ନମ୍ବର କ୍ୱେଶ୍ଚନ ଆନ୍ସର କ'ଣ ଆସିବ ପିଲାମାନେ? ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର, ଓକେ। ତାପରେ ଦେଖ ପିଲାମାନେ, 16 ନମ୍ବର କ୍ୱେଶ୍ଚନ ଦେଖ, 16 ନମ୍ବର କ୍ୱେଶ୍ଚନ ଆନ୍ସର କ'ଣ ଆସିବ ପିଲାମାନେ? ଅପସନ୍ ନମ୍ବର ବି ତମମାନଙ୍କର ପିଲାମାନେ ଏଠି ରାଇଟ୍ ଆନ୍ସର। କେତେ ନମ୍ବର ପିଲାମାନେ? 16 ନମ୍ବରର ଅପସନ୍ ନମ୍ବର ବି। ତାପରେ ଦେଖ, 17 ନମ୍ବର କ୍ୱେଶ୍ଚନ ଦେଖ ପିଲାମାନେ, 17 ନମ୍ବର କ୍ୱେଶ୍ଚନ ଦେଖ, 17 ନମ୍ବର କ୍ୱେଶ୍ଚନ ଆନ୍ସର କ'ଣ ଆସିବ ପିଲାମାନେ? 17 ନମ୍ବର କ୍ୱେଶ୍ଚନ ବି ଆନ୍ସର କ'ଣ ଆସିବ? Option number D. ତାପରେ ଦେଖ ପିଲାମାନେ, 18 ନମ୍ବର କ୍ୱେଶ୍ଚନ ଦେଖ, 18 ନମ୍ବର କ୍ୱେଶ୍ଚନ ଆନ୍ସର କ'ଣ ହେବ ପିଲାମାନେ? ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର। ଏବଂ 19 ନମ୍ବର କ୍ୱେଶ୍ଚନ ଲକ୍ଷ୍ୟ ରଖ, 19 ନମ୍ବର କ୍ୱେଶ୍ଚନ ଆନ୍ସର କ'ଣ ଆସିବ ତମର ଏଠି? ଅପସନ୍ ନମ୍ବର ପିଲାମାନେ ସି ହେଉଛି ରାଇଟ୍ ଆନ୍ସର। କେତେ ପିଲାମାନେ? ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର, ବୁଝିପାରିଲ? ତାପରେ ଦେଖ ପିଲାମାନେ, 20 ନମ୍ବର କ୍ୱେଶ୍ଚନ ଲକ୍ଷ୍ୟ ରଖ, 20 ନମ୍ବର କ୍ୱେଶ୍ଚନ ବି କ'ଣ ହେଇଯିବ ତମର? ଅପସନ୍ ନମ୍ବର ପିଲାମାନେ ଏଠି ସି ହେଉଛି ରାଇଟ୍ ଆନ୍ସର। 21 ନମ୍ବର କ୍ୱେଶ୍ଚନ ଆନ୍ସର କ'ଣ ଆସିବ ପିଲାମାନେ ତମର ଏଠି? 21 ନମ୍ବର ଆନ୍ସର ଆସିବ ତମର ଏଠି ଅପସନ୍ ନମ୍ବର ଡି, ଓକେ। ତାପରେ ଦେଖ ପିଲାମାନେ, 12 ନମ୍ବର କ୍ୱେଶ୍ଚନ ଲକ୍ଷ୍ୟ ରଖ, 12 ନମ୍ବର, 22 ନମ୍ବର କ୍ୱେଶ୍ଚନ, ସରି, 22 ନମ୍ବର କ୍ୱେଶ୍ଚନ ଲକ୍ଷ୍ୟ ରଖ, 22 ନମ୍ବର କ୍ୱେଶ୍ଚନ ଆନ୍ସର କ'ଣ ଆସିବ ପିଲାମାନେ? ଅପସନ୍ ନମ୍ବର ସି ହେଉଛି ପିଲାମାନେ ଏଠି ରାଇଟ୍ ଆନ୍ସର, ବୁଝିପାରିଲ? ତାପରେ ଦେଖ ପିଲାମାନେ, 23 ନମ୍ବର କ୍ୱେଶ୍ଚନ, 23 ନମ୍ବର କ୍ୱେଶ୍ଚନ ଆନ୍ସର କ'ଣ ଆସିବ ତମର? ଅପସନ୍ ନମ୍ବର ବି ପିଲାମାନେ। ତାପରେ ଦେଖ ପିଲାମାନେ, 24 ନମ୍ବର କ୍ୱେଶ୍ଚନ ଦେଖ, 24 ନମ୍ବର କ୍ୱେଶ୍ଚନ ଆନ୍ସର କ'ଣ ଆସିବ ତମର ପିଲାମାନେ? ଅପସନ୍ ନମ୍ବର ଡି ହେଉଛି ଏଠି ସଠିକ ଆନ୍ସର। 25 ନମ୍ବର କ୍ୱେଶ୍ଚନ ଆନ୍ସର କ'ଣ ଆସିବ ପିଲାମାନେ? 25 ନମ୍ବର କ୍ୱେଶ୍ଚନ ଆନ୍ସର କ'ଣ ଆସିବ ତମର? ଅପସନ୍ ନମ୍ବର ପିଲାମାନେ କେତେ ହେଇଯିବ ନା ଅପସନ୍ ନମ୍ବର ଏ ହେଉଛି ପିଲାମାନେ ଏଠି ସଠିକ ଆନ୍ସର। କେତେ ପିଲାମାନେ? ଅପସନ୍ ନମ୍ବର ଏ ହେଉଛି ତମର ପିଲାମାନେ ଏଠି ସଠିକ ଆନ୍ସର, ବୁଝିପାରିଲ? ତାପରେ ଦେଖ ପିଲାମାନେ, ତମର ଆସିଗଲା କେତେ number question? 26 number question, life science question ଆସିଗଲା। 26 ନମ୍ବର ଆନ୍ସର କ'ଣ ଆସିବ ପିଲାମାନେ ତମର? ଅପସନ୍ ନମ୍ବର କେତେ ହେଇଯିବ ପିଲାମାନେ ଏଠି? ବି ହେଉଛି ରାଇଟ୍ ଆନ୍ସର। 27 ନମ୍ବର କ୍ୱେଶ୍ଚନ ଲକ୍ଷ୍ୟ ରଖ ପିଲାମାନେ, 27 ନମ୍ବର କ୍ୱେଶ୍ଚନ ତମର ଆନ୍ସର କ'ଣ ଆସିବ ପିଲାମାନେ ଏଠି? 10 କ୍ୟାଲୋରି, ଯୋଉଟା ହେଉଛି କ'ଣ ତମର ଅପସନ୍ ନମ୍ବର ବି ହେଉଛି ପିଲାମାନେ ଏଠି ରାଇଟ୍ ଆନ୍ସର, ବୁଝିପାରିଲ? ତାପରେ ଲକ୍ଷ୍ୟ ରଖ ପିଲାମାନେ, 28 ନମ୍ବର କ୍ୱେଶ୍ଚନ, 28 ନମ୍ବର କ୍ୱେଶ୍ଚନ ପିଲାମାନେ ଆନ୍ସର କ'ଣ ଆସିବ ତମର ଏଠି ନା କେତେ? ଅପସନ୍ ନମ୍ବର ସେଇ ବି ପିଲାମାନେ, ବୁଝିପାରିଲ ପିଲାମାନେ? ତାପରେ କ୍ୱେଶ୍ଚନ ଦେଖ ପିଲାମାନେ, ତାପରେ କ୍ୱେଶ୍ଚନ ଦେଖ ପିଲାମାନେ, ତମର କ'ଣ ହେଇଯିବ ପିଲାମାନେ? ଆନ୍ସର କ'ଣ ହବ? 29 ନମ୍ବର କ୍ୱେଶ୍ଚନ ଆନ୍ସର କ'ଣ ଆସିବ ତମର? 29 ନମ୍ବର କ୍ୱେଶ୍ଚନ ଆନ୍ସର ଆସିବ କ'ଣ ପିଲାମାନେ ଏଠି? ଅପସନ୍ ନମ୍ବର ସି ପିଲାମାନେ, କ'ଣ? Option number C. ତାପରେ ଦେଖ ପିଲାମାନେ, 30 ନମ୍ବର କ୍ୱେଶ୍ଚନ, 30 ନମ୍ବର କ୍ୱେଶ୍ଚନ ଆନ୍ସର କ'ଣ ଆସିବ ପିଲାମାନେ ଏଠି? ଅପସନ୍ ନମ୍ବର ଏ ପିଲାମାନେ, ବୁଝିପାରିଲ? ତାପରେ ଦେଖ ପିଲାମାନେ, 31 number question, 31 number question ପିଲାମାନେ କ'ଣ ଆସିବ ପିଲାମାନେ ଆମର? ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର। 32 ନମ୍ବର କ୍ୱେଶ୍ଚନ ପିଲାମାନେ କ'ଣ ଆସିବ ଆନ୍ସର ପିଲାମାନେ ଦେଖ ଏଠି, 32 ନମ୍ବର କ୍ୱେଶ୍ଚନ ପିଲାମାନେ କ'ଣ ହେଇଯିବ ତମର? 30 ଅପସନ୍ ନମ୍ବର ସି। 33 ନମ୍ବର କ୍ୱେଶ୍ଚନ ପିଲାମାନେ କେତେ ହେବ? ଅପସନ୍ ନମ୍ବର ପିଲାମାନେ ଏ ହେଉଛି ସଠିକ ଆନ୍ସର, ବୁଝିପାରିଲ ପିଲାମାନେ? ତାପରେ ଦେଖ, 34 ନମ୍ବର କ୍ୱେଶ୍ଚନ ଦେଖ, 34 ନମ୍ବର କ୍ୱେଶ୍ଚନ ପିଲାମାନେ ଅପସନ୍ ନମ୍ବର ସି। ଏବଂ 35 ନମ୍ବର କ୍ୱେଶ୍ଚନ ଲକ୍ଷ୍ୟ ରଖ, 35 ନମ୍ବର କ୍ୱେଶ୍ଚନ ପିଲାମାନେ କ'ଣ ହେଇଯିବ ତମର ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ବୁଝିପାରିଲ? ଏବେ ଲକ୍ଷ୍ୟ ରଖ ପିଲାମାନେ, 36 ନମ୍ବର କ୍ୱେଶ୍ଚନ, 36 ନମ୍ବର କ୍ୱେଶ୍ଚନ ପିଲାମାନେ ଆନ୍ସର ବି ହେଉଛି ସଠିକ ଆନ୍ସର। 37 ନମ୍ବର କ୍ୱେଶ୍ଚନ ପିଲାମାନେ ଅପସନ୍ ନମ୍ବର ସି ହେଉଛି ତମର ଏଠି ସଠିକ ଆନ୍ସର। ତାପରେ ଦେଖ, 38 ନମ୍ବର କ୍ୱେଶ୍ଚନ ଲକ୍ଷ୍ୟ ରଖ ପିଲାମାନେ, 38 ନମ୍ବର କ୍ୱେଶ୍ଚନ ଆନ୍ସର କ'ଣ ଆସିବ ତମର? ଅପସନ୍ ନମ୍ବର ବି ହେଉଛି ପିଲାମାନେ ଏଠି ସଠିକ ଆନ୍ସର, ଓକେ। ତାପରେ 39 ନମ୍ବର କ୍ୱେଶ୍ଚନ ଲକ୍ଷ୍ୟ ରଖ ପିଲାମାନେ, 39 ନମ୍ବର କ୍ୱେଶ୍ଚନ ଆନ୍ସର କ'ଣ ଆସିବ? Option number D. 40 number question answer କ'ଣ ଆସିବ? ଅପସନ୍ ନମ୍ବର ପିଲାମାନେ ଏ ହେଉଛି ସଠିକ ଆନ୍ସର। ତାପରେ ଦେଖ ପିଲାମାନେ, 41 ନମ୍ବର କ୍ୱେଶ୍ଚନ ଲକ୍ଷ୍ୟ ରଖ, 41 ର ପିଲାମାନେ ଅପସନ୍ ନମ୍ବର ବି ପିଲାମାନେ କ'ଣ ରାଇଟ୍ ଆନ୍ସର। ଏବଂ 42 ପିଲାମାନେ ଦେଖ, 42 ର ରାଇଟ୍ ଆନ୍ସର କ'ଣ ହେବ? Option number C. 43 ର କ'ଣ ହେବ ପିଲାମାନେ ଦେଖ ଏଠି, 43 ରେ କ'ଣ ହେବ ପିଲାମାନେ? ଅପସନ୍ ନମ୍ବର ସି ହେଉଛି ତମର ଏଠି ରାଇଟ୍ ଆନ୍ସର, ଓକେ। ତାପରେ ଦେଖ ପିଲାମାନେ, 44 ନମ୍ବର କ୍ୱେଶ୍ଚନ ଲକ୍ଷ୍ୟ ରଖ, 44 ନମ୍ବର କ୍ୱେଶ୍ଚନ ଲକ୍ଷ୍ୟ ରଖ, 44 ନମ୍ବର ଆନ୍ସର କେତେ ପିଲାମାନେ? ଅପସନ୍ ନମ୍ବର ଏ ହେଉଛି ପିଲାମାନେ ଏଠି ସଠିକ ଆନ୍ସର, 44 ର ଅପସନ୍ ନମ୍ବର ଏ। ତାପରେ ଲକ୍ଷ୍ୟ ରଖ ପିଲାମାନେ, 45 number question, 45 number question answer କ'ଣ ଆସିବ ପିଲାମାନେ? Option number D. 46 ର ହେଇଯିବ ପିଲାମାନେ କେତେ ତମର ଦେଖ ଆନ୍ସର ପିଲାମାନେ ଏଠି, 46 ର ହେଇଯିବ ଅପସନ୍ ନମ୍ବର ସି ପିଲାମାନେ। 47 ର ହେଇଯିବ ପିଲାମାନେ ଅପସନ୍ ନମ୍ବର ସି, ଓକେ। ତାପରେ ଲକ୍ଷ୍ୟ ରଖ ପିଲାମାନେ, 48, 48 ଆନ୍ସର କ'ଣ ଆସିବ ପିଲାମାନେ? 48 ର ଆସିବ ଅପସନ୍ ନମ୍ବର ସି। 49 କ'ଣ ଆସିବ ପିଲାମାନେ ଦେଖ ଏଠି, 49 ରେ ଆସିବ ପିଲାମାନେ ଅପସନ୍ ନମ୍ବର ଏ। ଏବଂ ତମର 50 ହେଇଯିବ ପିଲାମାନେ କେତେ? 50 ହେଇଯିବ ପିଲାମାନେ କେତେ? ଅପସନ୍ ନମ୍ବର ପିଲାମାନେ ଡି ହେଉଛି ରାଇଟ୍ ଆନ୍ସର।
ତ ପିଲାମାନେ, ତମର 50 ପିଲାମାନେ ନିହାତି ଭାବେ ଜଣେଇବ ତମଙ୍କର କେତେ ମାର୍କ ରହିଲା। ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କର, ସବସ୍କ୍ରାଇବ କରି ରଖ, କାହିଁକି ନା ତମର ସୋସିଆଲ ସାଇନ୍ସର ପିଲାମାନେ ଯେତକ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଅଛି, ସବୁ ଯାକ ପିଲାମାନେ କ'ଣ ପାଇବ, ଏଇ ଚ୍ୟାନେଲରେ ତମେ ପାଇପାରିବ। ଚ୍ୟାନେଲକୁ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ କରି ରଖ। ତମମାନଙ୍କ ପ୍ରିଭିୟସ୍ କ୍ୱେଶ୍ଚିନ୍ ଆରମ୍ଭ କରି ତମମାନଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ, ତମମାନଙ୍କର 2026 ଯେତକ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଅଛି, ସବୁ ଯାକ ପିଲାମାନେ ଏଇ ଚ୍ୟାନେଲରେ ପାଇବ। ସବସ୍କ୍ରାଇବ କରି ରଖ ଏବଂ ନିହାତି ଭାବେ ଜଣେଇବ ତମର ଜେନେରାଲ ସାଇନ୍ସରେ ତମର କେତେ ମାର୍କ ରହିଲା। Thank you ପିଲାମାନେ, thank you.